ଯିଏ ତମେ ଆମେ ଯାହାକୁ ମା କରିକି ମା କହୁଛନ୍ତି, ସେ ତାଙ୍କୁ କାଟିକି ଖାଉଛନ୍ତି, ସିଏ କେଉଁ ହିସାବରେ ତମର ଭାଇ ହେଲେ? ସେ ତାଙ୍କର ଗୋମାଂସ ଖିଆ ଅଭ୍ୟାସ ଥିବ, ଆମର ଅଭ୍ୟାସ ନାହିଁ। ଆମେ ଠିକ୍ ହିନ୍ଦୁଙ୍କ ପାଖରୁ ଜନ୍ମ ହେଇଛୁ। ଆମ ବାପା ଗୋଟେ, ତାଙ୍କର ବାପା ଦୁଇଟା। ଯିଏ କହନ୍ତି ହେଉଛି ଯେ ହେଉଛି ଗାଈ ଗୋଟେ ପଶୁ, ଯେଉଁ ହିନ୍ଦୁମାନେ ଗାଈକୁ ପାଳି ତାକୁ ଶେଷ ଜୀବନ ସେବା ନ କରିକି ତାକୁ ବୃଦ୍ଧ କାଳରେ ତାକୁ ନେଇକି କଂସେଇ ହାତରେ ବିକି ଦିଅନ୍ତି, ସେ କଂସେଇ ଠାରୁ ବି କମ୍ ନୁହଁ, ଆଉ ସେ କଂସେଇ ଠାରୁ ଆହୁରି ବଦମାସ। ଆଉ ଆମେ ଭାଇ ଯେଉଁ ଭାଇଚାରା, ଭାଇ ସିଏ ଭାଇ ଇଏ ଭାଇ, ଗୋମାତାକୁ କାଟି ଖାଉଥିବା ଲୋକ କେମିତି ଭାଇ ହବ ଭାଇ? ଗୋମାତାଙ୍କ ସୁରକ୍ଷା କଥା ଏଠି, ଗୋମାତାଙ୍କ ସୁରକ୍ଷା କଥା ପାଇଁ ସିଏ ତ ତାଙ୍କର କାଟି ଖାଉଛନ୍ତି, ଭାଇଚାରା ଆମେ ଜ୍ଞାନ ଦେଉଛନ୍ତି। ସିଏ ତମେ ଆମେ ଯାହାକୁ ମା କରିକି ମା କହୁଛନ୍ତି, ସେ ତାଙ୍କୁ କାଟି ଖାଉଛନ୍ତି, ସିଏ କେଉଁ ହିସାବରେ ତମର ଭାଇ ହେଲେ? ଭାଇଚାରା ଜ୍ଞାନ ଦଳେ ପୂର୍ବରୁ ଦେଇ ଯାଇଛନ୍ତି, ଦଳେ ସେକୁଲାର ଜୀବୀ କଥାର ତାଙ୍କ ଚରିତ୍ର ଗୁଡ଼ା, କାହିଁକିନା ତାଙ୍କର ଗୋମାଂସ ଖିଆ ଅଭ୍ୟାସ ଥିବ, ଆମର ଅଭ୍ୟାସ ନାହିଁ। ଆମେ ଠିକ୍ ହିନ୍ଦୁଙ୍କ ପାଖରୁ ଜନ୍ମ ହେଇଛୁ। ଆମ ବାପା ଗୋଟେ, ତାଙ୍କର ବାପା ଦୁଇଟା। ଯିଏ କହନ୍ତି ହେଉଛି ଯେ ହେଉଛି ଗାଈ ଗୋଟେ ପଶୁ, ତେଣୁ ଆମେ ସେ କଥା କହିପାରିବୁନୁ। ଯେଉଁ ହିନ୍ଦୁମାନେ କହୁଛନ୍ତି ଗାଈ କାଟିକି ଖାଇଦେଲେ କ'ଣ ହେଇଗଲା, ସେଇ ହିନ୍ଦୁମାନଙ୍କ ପାଇଁ, କାହିଁକିନା ତାଙ୍କର କେବେ ଗୋଟିଏ ବାପା ହେଇନଥିବ, ସେ ନିଶ୍ଚିତ ତାଙ୍କର ଆମର ଗୋଟେ ବାପା, ଆମର ଗୋଟେ ମା, ଆମେ ଗାଈକୁ ମା କହୁଛୁ। ବାକି ରହିଲା କଥା ଏଠି ଯେ ସେଠି କେବଳ ଯେଉଁମାନେ କାଟି ଖାଉଛନ୍ତି ସେମାନେ ଦୋଷୀ, ଯିଏ ବିକୁଛନ୍ତି ସେମାନେ ଦୋଷୀ ନୁହଁ। ହିନ୍ଦୀରେ ଗୋଟେ କଥା ଅଛି, हम इंसान गोमाता को पूजते हैं और मानते हैं और उसकी शेष जीवन सेवा ना करके कंसई को बेच देना क्या पाप नहीं? ତମେ ଜୀବନ ସାରା ଗାଈକୁ ପାଳିବ, ଯେ କୁଣ୍ଡା ତୋରାଣୀ ଦେବ, କୁଣ୍ଡା ତୋରାଣୀ ଖାଇକି କ୍ଷୀର ଦେଉଥିଲା ପର୍ଯ୍ୟନ୍ତ ମୋର ମା ଲୋ ଧନ ଲୋ କହୁଥିବ। ଯେଉଁ ଗାଈ କ୍ଷୀର ବନ୍ଦ କରିଦେଲା, ସେଇଠୁ ହେଇଗଲା ପୋଡ଼ା ମୁହିଁ, ଗାଈଟାକୁ ଏତେ କୁଣ୍ଡା ତୋରାଣୀ ଦେଲି, କ୍ଷୀର ଦଉନି, ଇଏ କରୁନି, ସେଇଠୁ ଦଲାଲ ଆସିକି ପହଞ୍ଚିଯିବେ ତମ ପାଖରେ, ତମେ ଦଲାଲକୁ ବିକ୍ରି କରିଦେବ। ଦଲାଲକୁ ବିକ୍ରି କରିଦେଲେ ସିଏ ତାଙ୍କର କାମ କ'ଣ? ସିଏ ନେଇ କଂସେଇକି ବିକ୍ରି କରିଦେବେ, କାଟି ଖାଇଲେ। ଆ ଧରେ କଂସେଇ ଯେତିକିରେ ଦୋଷ ପାପ କଲା, ତମେ ଯେଉଁ ଗାଈ ବିକିଲ, ଯେଉଁ ବୁଢ଼ୀ ଗାଈ ଯାହାକୁ ପାଳିଥିଲ, ଆମ ଘରେ ଆମ ବାପା ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯାଉଛନ୍ତି, ଆମେ କ'ଣ ତାଙ୍କୁ ବାହାରେ ନେଇକି ଛାଡ଼ି ଦେଉଛନ୍ତି? ହଁ, ଅନେକ ଲୋକ ତ ଜରା ନିବାସ କାହିଁକି ତାହେଲେ ହେଇଛି? ଜରା ନିବାସରେ ଏଠି ତ ଆମେ ମାଆକୁ ଜରା ନିବାସରେ ଛାଡ଼ି ପୁଅ ଏଠି ବହୁତ ଫୁଟାଣି ମାରନ୍ତି, ବହୁତ ଜାଗାରେ ଅଛି, ଆମେ ଦେଖିଛନ୍ତି। ତେଣୁ ଏଠି କଥା ପଡ଼ିଛି, ଯେଉଁ ହିନ୍ଦୁମାନେ ଗାଈକୁ ପାଳି ତାକୁ ଶେଷ ଜୀବନ ସେବା ନ କରିକି ତାକୁ ବୃଦ୍ଧ କାଳରେ ତାକୁ ନେଇକି କଂସେଇ ହାତରେ ବିକି ଦିଅନ୍ତି, ସେ କଂସେଇ ଠାରୁ ବି କମ୍ ନୁହଁ, ଆଉ ସେ କଂସେଇ ଠାରୁ ଆହୁରି ବଦମାସ। ତେଣୁ ସେଭଳି ହିନ୍ଦୁ ସେ କେବେ ହିନ୍ଦୁତ୍ୱ ହିନ୍ଦୁ ହେଇନଥିବେ। ସେ ନିଶ୍ଚିତ ତାଙ୍କର ବାପା ଦୁଇଟା ହେଇଥିବ, ଆମର ବାପା ଗୋଟେ, ତାଙ୍କର ବାପା ଦୁଇଟା ହେଇଥିବ। ଆଉ ଆମେ ଭାଇ ଯେଉଁ ଭାଇଚାରା, ଭାଇ ସିଏ ଭାଇ ଇଏ ଭାଇ, ଗୋମାତାକୁ କାଟି ଖାଉଥିବା ଲୋକ କେମିତି ଭାଇ ହବ ଭାଇ? ଆମେ ତମ ପାଖରେ ଗୋଟିଏ ଅନୁରୋଧ ସବୁବେଳେ କରିଛୁ ଯେ ସବୁ କର, ଆମ ଗୋମାତାଙ୍କୁ ଛାଡ଼ିଦିଅ, ସମ୍ପର୍କ ସ୍ୱାର୍ଥ ନ ମାତ୍ର ତମେ କ'ଣ କରୁଛ? ଜିଦ୍ଦି କରି ତାକୁ କାଟିକି ଖାଉଛ। ତେଣୁ ଆଉ ଭାଇଚାରା ଜ୍ଞାନ ଦେଲେ କ'ଣ ହେବ? ଆମେ ବୁଝି ଯାଇଛୁ ଭାଇଚାରାର ଜ୍ଞାନ, କଟକରୁ ଆମେ ବୁଝିଗଲୁ ଭାଇଚାରା କ'ଣ।